ଆସ, ସମସ୍ତଙ୍କୁ ଗୋଟେ ଗୋଟେ ଦବା।
ସମସ୍ତେ ଚୁପ୍ ରହିବା। ପ୍ରଥମେ ସମସ୍ତେ ଚୁପ୍ ରହିବା ଏବଂ ଖେଳର ମଜା ନେବା। କେତେ ସୁନ୍ଦର ଖେଳ ହଉଛି ଦେଖିବା। ଦି ହାତରେ ଦିଅ, ଦି ହାତରେ, ଦି ହାତରେ। ହଁ, ବଢିଆ, କେତେ ସୁନ୍ଦର ଦଉଛନ୍ତି ସେ। ନେଇଯାଅ ଦି ହାତରେ। ହଁ। କେହି ପାଟି କରିବାନି, ଧରିବାନି, କେହି ଧରିବାନି, ସବୁ ଚୁପଚାପ ବସିବା। କେହି ଧରିବାନି, ଧରିବାନି କେହି।
ସମସ୍ତେ ଦେଖିବା, ତମ ପାଖରେ କଣ ଅଛି? କାଗଜ କୋଉଥିରେ ଅଛି? ସମସ୍ତଙ୍କ ପାଖରେ ଥାଳି ଆଉ ଟୁକୁରା କାଗଜ ଅଛି। ଆମେ ଗୋଟେ ନୂଆ ଖେଳ ଖେଳିବା, ହେଲା? ଆଚ୍ଛା, ତମେ ସବୁ ପବନ ଦେଖିଛ କି? କୋଉଠି ଦେଖିଲ? ପବନ ଦେଖାଯାଏ ନା? ପବନ ଦେଖାଯାଏନି।
ତମେ ଦେଖିଲ?
ଆମେ ତାକୁ ପବନକୁ ଅନୁଭବ କରନ୍ତି କେମିତି ଆଉ ଦେଖନ୍ତି କେମିତି ନା, ଗଛରେ ପତ୍ର ହଲିବ, ହେଲା? ଗଛରେ ପତ୍ର ହଲିବ, ଜୋରେ ପବନ ଦେଲେ ଗଛ ବି ହଲିବ। ସେତେବେଳେ ଆମେ ଜାଣିବା ପବନ ଦଉଛି। ଆମ ଦେହରେ ଆସିକି ପବନ ବାଜିବ, ଆମେ କଣ କରିବା? ଅନୁଭବ କରିବା। ପବନକୁ ଆମେ କେମିତି ଜାଣିବା?
ଅନୁଭବ କରିକି ଜାଣିବା।
ଆମେ ଅନୁଭବ କରିବା ପବନକୁ। ଆଉ କିପରି ଅନୁଭବ କରିବା? ଆଉ ଗୋଟେ ଉପାୟରେ ପବନର ଉପସ୍ଥିତି ଜାଣିବା। ଜାଣିବା କି? ପାଖରେ ଥାଳି ଅଛି ଆଉ ଟୁକୁରା କାଗଜ ଅଛି। ଆମେ କଣ କରିବା ନା, ଆମେ ପବନ ଏଇଠି ସୃଷ୍ଟି କରିବା, ହେଲା? ପବନକୁ ଆଣିବା। ସମସ୍ତେ ଥାଳି ଏମିତି ଧରିଲ।
ସମସ୍ତେ ଥାଳି ଧର।
ଥାଳି ଧର। ଏଇ ଯୋଉ ଟୁକୁରା କାଗଜ ଅଛି, ତାକୁ ଆମେ ଏମିତି ଜୋରେ ଫୁଙ୍କିବା।
ଫୁଙ୍କ, ଦେଖିବା କିଏ କେତେ ଉଡେଇ ପାରୁଛି। ଅଭିନନ୍ଦନ ଭାଇ, ଜମା ଉଡୁନି, ଜମା ଉଡୁନି।
ଦେଖି, ସମସ୍ତଙ୍କର ଉଡ଼ିଲା ନା? ହେଇ, ଉଡ଼ିଗଲା। ଜୋରେ ଫୁଙ୍କ।
ଫୁଙ୍କ, ଫୁଙ୍କ, ଫୁଙ୍କ।
ହେଇ, ପୂନମ ଭଉଣୀଙ୍କର ଉଡ଼ିଗଲା। ତମର ସବୁ ଉଡ଼ିଗଲା କି ରେ? ତମେ ଫୁଙ୍କି ଦିଅ।
ଫୁଙ୍କ, ଫୁଙ୍କ, ଫୁଙ୍କ।
ଫୁଙ୍କି ଦିଅ। ଦକ୍ଷିତ ଭାଇ, ଫୁଙ୍କି ଦିଅ, ଫୁଙ୍କି ଦିଅ ଭାଇ। ବାহ, ବଢିଆ ଉଡ଼ି ଯାଉଛି। ଧୀରେ ଧୀରେ।
ଧୀରେ ଧୀରେ ଧୀରେ।
ହଁ, ଅଭିନନ୍ଦନ ଭାଇ, ଉଡ଼େଇ ଦିଅ, ଫୁଙ୍କିକି ଉଡ଼େଇ ଦିଅ।
ଅଭିନନ୍ଦନ ଭାଇ, ଉଡା।
ବଢିଆ ଉଡ଼ିଗଲା। ତମର ଉଡ଼େଇ ଦିଅ।
ଶ୍ରେୟସ ଭାଇ, ଉଡା।
ହଁ, ଉଡ଼ିଗଲା ତମର। ଭାଇ, ତମର ଉଡ଼େଇ ଦିଅ। ବାহ, କେତେ ସୁନ୍ଦର ଉଡ଼େଇ ଦେଲେ ଏକାଥରକର। ହଁ, ତମେ ଭାଇ ଉଡ଼େଇ ଦିଅ ଫୁଙ୍କିକି। ଫୁଙ୍କି ଦିଅ, ଫୁଙ୍କ, ଜୋର ଫୁଙ୍କି ଦିଅ।
ଏମିତି ଫୁଙ୍କ।
ଫୁଙ୍କି ଦିଅ।
ଫୁଙ୍କ, ଫୁଙ୍କ, ଫୁଙ୍କ।
ଡର ଲାଗୁଛି କି? ହଁ, ତମେ ଫୁଙ୍କି ଦିଅ ଭାଇ, ସତ୍ୟପ୍ରକାଶ ଭାଇ। ହଁ।
ତମର ଫୁଙ୍କି ଦିଅ। ଆହୁରି ପାଖରେ।
ଫୁଙ୍କ। ହଁ, ଜୋରେ। ହଁ, ତମେ ଫୁଙ୍କ। ହଁ।
ଜିଜ୍ଞାସ ଭାଇ, ଫୁଙ୍କି ଦିଅ। ଜିଜ୍ଞାସ ଭାଇ, ଫୁଙ୍କି ଦିଅ। ବଢ଼ିଆ ହେଲା। ହଁ, ସମସ୍ତେ ସବୁ ଖୁଣ୍ଟିକି ଆଣ। ହଁ, ସବୁ କାଗଜ ଟୁକୁରା ସବୁ ଆଣ। ସବୁ ପରିଷ୍କାର କରିବା। ହଁ, କାଗଜ ଟୁକୁରା ସବୁ ପରିଷ୍କାର କରିବା। ସବୁ ତୋଳିକି ଆଣ। ହଁ, ତୋଳିକି ଆଣିବା। ଭାଇ, ତୋଳି ଆଣ, ତୋଳି ପକାଅ। ହଁ, ଶ୍ରେଣୀ କକ୍ଷକୁ ସମସ୍ତେ ପରିଷ୍କାର ରଖିବା। ହଁ, ସମସ୍ତେ ପରିଷ୍କାର କରିଦେବା।